ଫଟୋ ନ୍ୟୁଜ୍ ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି। ଫେରାର ଥିବା ଆନ୍ତରାଜ୍ୟ କୁଖ୍ୟାତ ଗଞ୍ଜେଇ ମାଫିଆ ଗିରଫ। ସମଗ୍ର କନ୍ଧମାଳ ଜିଲ୍ଲାରୁ ଗଞ୍ଜେଇ ସଂଗ୍ରହ କରି ରାଜ୍ୟ ତଥା ରାଜ୍ୟ ବାହାରକୁ ବାରମ୍ବାର ଚାଲାଣ କରି ଜେଲକୁ ଯାଇ ପୁଣି ହାଇକୋର୍ଟରୁ ବେଲ ଆଣି ଖୁଲମଖୁଲା ଭାବେ ପୁଣି ଗଞ୍ଜେଇ ଚାଲାଣ କରି ଫେରାର ଥିବା ଜଣେ କୁଖ୍ୟାତ ଗଞ୍ଜେଇ ବେପାରୀକୁ ବାଲିଗୁଡ଼ା ପୋଲିସ ତାଙ୍କ ନିଜ ଘରୁ ବୁଧବାର ଗିରଫ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ଏହାକୁ ନେଇ ସ୍ଥାନୀୟ ଉପଖଣ୍ଡ ଆରକ୍ଷୀ ଅଧିକାରୀ ଶୁଭମ ଭୋସେଲ ଏକ ଖବରଦାତା ସମ୍ମିଳନୀ କରି ବୁଧବାର ସନ୍ଧ୍ୟାରେ ସୂଚନା ଦେଇଛନ୍ତି। ଘଟଣାରୁ ପ୍ରକାଶ ଯେ, ବାଲିଗୁଡ଼ା ଥାନା ସିନ୍ଦ୍ରିଗା ପଞ୍ଚାୟତ ତିଲାପାଙ୍ଗା ଗ୍ରାମରେ ରାଜେଶ ଓରଫ ନକୁଳ ଦିବିଗାଳଙ୍କ ନାମରେ ପୂର୍ବରୁ ବାଲିଗୁଡ଼ା ଥାନାରେ ଦୁଇଟି, ଦାରିଙ୍ଗବାଡ଼ି ଥାନାରେ ଦୁଇଟି ଓ ନୟାଗଡ଼ ଥାନାରେ ଗୋଟିଏ, ଏପରି ପାଞ୍ଚଟି ଗଞ୍ଜେଇ ଚୋରାଚାଲାଣ ମାମଲାର କେସ୍ ରହିଛି ଓ ଗୋଟିଏ ଗଞ୍ଜେଇ ମାମଲାରେ ପୂର୍ବରୁ ଜେଲ୍ ଯାଇଥିଲା ଏବଂ ହାଇକୋର୍ଟରୁ ବେଲରେ ବାହାରକୁ ଆସିଥିଲା। ଗତ 2025 ମସିହା ଏପ୍ରିଲ ମାସ 20 ତାରିଖରେ ବାଲିଗୁଡ଼ା ଥାନା ଅନ୍ତର୍ଗତ ପରୁଭଟା ଜଙ୍ଗଲରେ ଗୋଟିଏ ସ୍ଥାନରେ 415 କେଜି ଗଞ୍ଜେଇ 20ଟି ପ୍ଲାଷ୍ଟିକ ବ୍ୟାଗରେ ବାହାର ରାଜ୍ୟକୁ ଚାଲାଣ କରିବା ପାଇଁ ଯୋଜନା କରୁଥିବା ବେଳେ କୌଣସି ସୂତ୍ରରୁ ପୋଲିସ ଖବର ପାଇ ସେହି ସ୍ଥାନରେ ଚଢ଼ାଉ କରି ଗଞ୍ଜେଇକୁ ଜବତ କରିଥିଲେ। କିନ୍ତୁ ପୋଲିସକୁ ଚକମା ଦେଇ ସେଠାରୁ ଫେରାର ହୋଇଯାଇଥିଲା ଅଭିଯୁକ୍ତ। ସେହିଦିନଠାରୁ ବାଲିଗୁଡ଼ା ପୋଲିସ ଅଭିଯୁକ୍ତ ନକୁଳକୁ ଖୋଜୁଥିଲେ। ଏନେଇ ବାଲିଗୁଡ଼ା ଆଇଆଇସିଙ୍କ ନେତୃତ୍ୱରେ ଏକ ଟିମ୍ ମଧ୍ୟ ଗଠନ କରି ନକୁଳର ନିଜ ଗାଁ ଘରୁ ସଫଳତାର ସହ ଗିରଫ କରି ତାକୁ କୋର୍ଟ ଚାଲାଣ କରିଥିଲା। ଏତଦ୍ ବ୍ୟତୀତ ଏହି ଗଞ୍ଜେଇ କାରବାରରେ ଆଉ କିଏ କିଏ ସମ୍ପୃକ୍ତ ଅଛନ୍ତି, ସେ ନେଇ ଆହୁରି ଅଧିକ ତଦନ୍ତ କରାଯାଉଛି ବୋଲି ଏସ୍ଡିପିଓ ଶୁଭମ ଭୋସେଲ ସୂଚନା ଦେଇଛନ୍ତି। ଏହି ସମୟରେ ଆଇଆଇସି ଶିବରଞ୍ଜନ ସିଂଘା ମଧ୍ୟ ଉପସ୍ଥିତ ଥିଲେ। ବାଲିଗୁଡ଼ାରୁ ସଞ୍ଜୟ କୁମାର ପାଣିଗ୍ରାହୀଙ୍କ ରିପୋର୍ଟ, ଫଟୋ ନ୍ୟୁଜ୍ ଟାଇମ୍।